ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ। ଆତ୍ମ ପ୍ରତିଷ୍ଠା। ପ୍ରଥମେ ଗୋଟିଏ ଭାବରେ ଆତ୍ମ ପ୍ରତିଷ୍ଠା କର, ପ୍ରଚାର ପରେ କରିବ। ତୁମେମାନେ ଆଦର୍ଶରେ ପ୍ରତିଷ୍ଠିତ ହୁଅ। ଦେଶ ତୁମମାନଙ୍କୁ ଦେଖି ଉଦ୍ବୁଦ୍ଧ ହେଉ, ଏହା ହିଁ ମୋର ଏକମାତ୍ର କାମନା। ଯେଉଁମାନେ ନିତ୍ୟସିଦ୍ଧ, ସେମାନଙ୍କର କୌଣସି କର୍ମ ନାହିଁ। ତୁମେମାନେ ଯେଉଁ କର୍ମ କରୁଛ, ତାହା ତୁମ ନିଜ ପାଇଁ ନୁହେଁ, ଜୀବନ୍ମୁକ୍ତ ଗୁରୁଙ୍କ ପାଇଁ। ନିତ୍ୟସିଦ୍ଧମାନଙ୍କର ଆତ୍ମମୁକ୍ତି ନିମିତ୍ତ ଭାବନା ନାହିଁ। ଏଥିପାଇଁ ନିଶ୍ଚିତ ମନରେ ସେମାନେ ଜଗତର ମଙ୍ଗଳ ନିମିତ୍ତ ଆପ୍ରାଣ ପରିଶ୍ରମ କରି ମରିପାରନ୍ତି। ମୁଁ ଚାହେଁ ତୁମେମାନେ ଜଗତର ମଙ୍ଗଳ ପାଇଁ ତୁମମାନଙ୍କର ସମଗ୍ର ପ୍ରାଣ ଢାଳିଦିଅ। କ୍ଳାନ୍ତ, ଶ୍ରାନ୍ତ, ଅଜ୍ଞାନ ବିମୂଢ଼ ମାନବ ପ୍ରାଣରେ ଆଶାର ଆଲୋକ ପ୍ରଜ୍ୱଳିତ କରିବା ହିଁ ତୁମମାନଙ୍କର ଏକମାତ୍ର କର୍ତ୍ତବ୍ୟ। ମୁଁ ଯେଉଁ ଆଶାରେ, ଯେଉଁ ଉଦ୍ଦୀପନାରେ ତୁମମାନଙ୍କୁ ଉଦ୍ବୁଦ୍ଧ କରିଛି, ତୁମେମାନେ ଜଗତର ପ୍ରତ୍ୟେକ ମାନବକୁ ସେହି ଆଦର୍ଶରେ, ସେହି ପ୍ରେରଣାରେ ଉଦ୍ବୁଦ୍ଧ କରିଦିଅ। ମନୁଷ୍ୟତ୍ୱର ସାଧନା ସର୍ବାପେକ୍ଷା ଦୁର୍ଲଭ ବସ୍ତୁ। ମୋର ପ୍ରକାଶ ଶକ୍ତି ହୁଅ। ଜୀବଜଗତର କାହିଁରେ ମଙ୍ଗଳ ହେବ, ସମସ୍ତଙ୍କ ଅନ୍ତରରେ ସେହି ଅଲୌକିକ ଇଙ୍ଗିତ ବା ପ୍ରେରଣା ଜାଗେ ନାହିଁ। ମହାପୁରୁଷମାନେ ହିଁ କେବଳ ଜଗତ ଗୁରୁଙ୍କର ସେହି ମଙ୍ଗଳମୟ ଇଙ୍ଗିତ ବୁଝିବାକୁ ସକ୍ଷମ। ମୁଁ ସଦ୍ଗୁରୁ, ଜଗତଗୁରୁଙ୍କର ମଙ୍ଗଳମୟ ଇଚ୍ଛା ମୋ ଅନ୍ତରରେ ଲୀଳାୟିତ। ତୁମେମାନେ ସେହି ଲୀଳା ପୁଷ୍ଟିର ସହାୟକ। ମୋ ଅନ୍ତରରେ ଯେଉଁ ସତ୍ୟ ପ୍ରତିଭାତ ହୋଇଛି, ତୁମେମାନେ ବାହାରେ ତାକୁ ରୂପ ଦିଅ। ମୁଁ ତୁମମାନଙ୍କଠାରୁ ଅନ୍ୟ କିଛି ଆଶା କରୁନାହିଁ। ତୁମେମାନେ ମୋର ପ୍ରକାଶ ଶକ୍ତି ହୁଅ। ବର୍ଷ ଶେଷ ହୋଇଛି, ପୁଣି ନବବର୍ଷ ଆସିବ। ଅପ୍ରମତ୍ତ ହୋଇ ତୁମେମାନେ ମୋ ଆଦର୍ଶକୁ ରୂପ ଦେବାକୁ ଚେଷ୍ଟା କର। ମୁଁ ତୁମମାନଙ୍କୁ ଯେଉଁ ସବୁ ଉପଦେଶ ଦେଇଛି, ତା ଅପେକ୍ଷା ମୂଲ୍ୟବାନ ଉପଦେଶ ଆଉ କିଛି ନାହିଁ। ବର୍ତ୍ତମାନ ସେହି ଉପଦେଶ ଗୁଡ଼ିକୁ ନିଷ୍ଠାର ସହିତ ପାଳନ କର। ହୋ ହା, ଗୋଳମାଳ ବା ଆଡ଼ମ୍ବରକୁ ମୁଁ ସୁଖ ପାଏ ନାହିଁ। ସୁତରାଂ ମୁଁ ଯାହା ସୁଖ ନ ପାଏ, ସେଥିପ୍ରତି ତୁମମାନଙ୍କର ଅପ୍ରବୃତ୍ତି ହେବା ଉତ୍ତମ। ତୁମେମାନେ କ୍ରମେ କ୍ରମେ ଆତ୍ମଗଠନ କର। ଦେଖିବ ତୁମମାନଙ୍କୁ କିଏ ଅନୁସରଣ କରୁଛି କି ନାହିଁ। ସେଥିଲାଗି ତୁମମାନଙ୍କୁ ଆଉ ଭାବିବାକୁ ପଡ଼ିବ ନାହିଁ। ତୁମେମାନେ ଗୌରାଙ୍ଗ ଦେବଙ୍କ ପଥରେ, ଅର୍ଥାତ୍ ଭକ୍ତି ପଥରେ ଶଙ୍କରଙ୍କ ମତ ଅନୁରୂପ ଜ୍ଞାନ ଲାଭ କରି ଆଦର୍ଶ ମନୁଷ୍ୟ ହୁଅ। ଏହା ହିଁ ବର୍ଷ ଶେଷରେ ମୋର ଆଶୀର୍ବାଦ। ତୁମେମାନେ ନିଜ ପାଇଁ ନିଶ୍ଚିନ୍ତ ରୁହ, କାରଣ ତୁମେମାନେ ସଦ୍ଗୁରୁଙ୍କର ଅନ୍ତରଙ୍ଗ ପାର୍ଷଦ। ଜଗତ ନିମିତ୍ତ ତୁମମାନଙ୍କର ଜୀବନ। ତୁମେମାନେ ଜଗତରେ ମନୁଷ୍ୟତ୍ୱର ଆଦର୍ଶ ପ୍ରତିଷ୍ଠା କରିଯାଅ। ମୋର ଆଶୀର୍ବାଣୀ ତୁମମାନଙ୍କର ଧ୍ୟାନର ବସ୍ତୁ ହେଉ। ଭଗବତ ସ୍ୱରୂପ ଲାଭ କରିବାକୁ ହେଲେ ଭଗବାନଙ୍କ ଜଗତ ସେବାର ଆଦର୍ଶ ସାଧକଙ୍କର ଲକ୍ଷ୍ୟ ହେବା ଉଚିତ। ଆତ୍ମସ୍ୱାର୍ଥ ଉଦ୍ଦେଶ୍ୟରେ ତପ, ଜପ, ପୂଜା ନିରର୍ଥକ। ମୋର ମୂଳ ଲକ୍ଷ୍ୟ ଅହନ୍ତର ପ୍ରସାର। ସାଧାରଣଙ୍କ ଅହନ୍ତ୍ୱ କେବଳ ନିଜ ଦେହ ସମ୍ବନ୍ଧୀୟ, ଆତ୍ମସ୍ୱଜନଙ୍କ ମଧ୍ୟରେ ସୀମାବଦ୍ଧ। କିନ୍ତୁ ତୁମମାନଙ୍କର ଅହନ୍ତ୍ୱ ବିଶ୍ୱ ବ୍ରହ୍ମାଣ୍ଡ ବ୍ୟାପ୍ତ ହେଉ, ଏହା ହିଁ ମୋର ଆଶା ଏବଂ ଆଶୀର୍ବାଦ। ତୁମେମାନେ ପ୍ରଥମେ ମୋ ଆଦର୍ଶକୁ ନିଜ ପରିବାରରେ ରୂପ ପ୍ରଦାନ କର। ପରିବାରର ଆଦର୍ଶ ଗ୍ରାମରେ, ଗ୍ରାମର ଆଦର୍ଶ ଦେଶରେ, ଦେଶର ଆଦର୍ଶ ମହାଦେଶରେ, ଶେଷରେ ସମଗ୍ର ଜଗତରେ ଦିନେ ତାହା ବ୍ୟାପ୍ତ ହୋଇପଡ଼ିବ। ମୋ ଆଦର୍ଶକୁ ରୂପ ଦେବା ହିଁ ତୁମମାନଙ୍କର ସାଧନା। ମୁକ୍ତି ନିମିତ୍ତ ତୁମମାନଙ୍କର ଚିନ୍ତା ନାହିଁ। ତୁମେମାନେ ମୋ କର୍ମ କରିଗଲେ ଅବଶେଷରେ ମୁଁ ତୁମମାନଙ୍କର ସମସ୍ତ ଭାର ବହନ କରିବି। ଜୟ ଗୁରୁ।